ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଏଇ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ। ଆଜି ଆମେ ରଥ ଦେଖିବା ପାଇଁ ଯାଉଛୁ, ନୀଳଗିରି ରଥ, ଯାହାକୁ କୁହନ୍ତି ଶ୍ରୀକ୍ଷେତ୍ର, ଆମର ତୃତୀୟ ଶ୍ରୀକ୍ଷେତ୍ର। ତ ଯାଉଛୁ, ପ୍ରଥମ ଲାଷ୍ଟ ନିହାତି ଭାବେ ଦେଖିବେ। ଆମର ଫେମିଲି ସହ ଯାଉଛେ, ଫେମିଲିର ଭାଇ ଭାଉଜ ସବୁ ମିଶିକି, ପିଲାମାନେ ମିଶିକି ଯାଉଛେ। ପ୍ରଥମ ଲାଷ୍ଟ ନିହାତି ଦେଖିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଆମ ନୀଳଗିରି ରଥରେ କେମିତି ଆମର ପ୍ରୋସେସିଂ ଅଛି, କେମିତି ଆମର ରଥ ବୁଲା ହୁଏ, ସବୁ କିଛି ସେୟାର କରିବି, ଯାହା ବି ଟିକେ ଟିକେ। ନିହାତି ଭାବେ ଦେଖିବେ ଏବଂ ଏଇ ଚ୍ୟାନେଲକୁ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏବେ ଚାଲନ୍ତୁ, ରେଡ଼ି ହେଇସାରିଲେ ଆମେ ଯିବା। ଆଉ ବାକି କିଛି ରେଡ଼ି ହେଉଛନ୍ତି, ରଥ ଟଣା ବି ହେବ। ଯାହା ଯେତିକି ଦେଖିବା ସେୟାର କରିବି, ନିହାତି ଭାବେ ଦେଖିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ଏବେ ଚାଲନ୍ତୁ। କାନ୍ଦିନି, ମୁଁ ଗେଲି। ଆମର ସେଠି ସବୁ ଫ୍ୟାମିଲି ବାହାରି ପଡ଼ିଲେ, ରଥଯାତ୍ରା ଦେଖିତେ ଯିବା। କେବଳ ମାମା ଆଉ ଛୁଆ ରହିବେ, ସେ କାଲିକି ଯିବେ, ଆମେ ସମସ୍ତେ ଯିବା।
ଆମେ ଯାଉଛେ ଏବେ
ରଥଯାତ୍ରା ଦେଖତେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ରଥଯାତ୍ରା ଦେଖତେ ଯାଉଛେ ଏବେ।
ତୃତୀୟ ଶ୍ରୀକ୍ଷେତ୍ର ଆମର। ସେଠିକି ଚାଲନ୍ତୁ, ପୁଣି ଦର୍ଶନ କରିବା, ବୁଲାବୁଲି କରିବା, ସବୁ ସେୟାର କରିବା। ଯେଉଁମାନେ ଦେଖୁଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ଆମ ଚ୍ୟାନେଲକୁ। ଏଟା ହେଲା ଆମ ଜାମୁଡ଼ିଆ ଗାଁ।
ଏଇ ଗୁଗୁଲ ପା ପଳେଇଲା। ରୁମାଲ ଖସି ପକେଇଛ କି?
ରୁମାଲ ଖସିଛି କି?
ହଁ, ସେ ମାଇ କାକି ମାଇ ତ ଧରିଛନ୍ତି ରୁମାଲ। ସେ ସିଏ ବି ଆଣିଛି ପରା, କିଏ ଜାଣିଛି ଖସିଯିବ ଯଦି। ଆଉ
ଏଠି ପଛରେ ଭାଇ ଆଗ ଆସୁଛନ୍ତି, ଆମେ ସବୁ ଆଗରେ ଚାଲିଛେ। ଏଇଠି ଆମର ଗୋଟେ ମାଉସୀ ଘର, ଲେଖାଯୋଖା ହବ, ସେଥିପାଇଁ ଆଜି ଏଇଠି ଗାଡ଼ି ରଖିଲେ, ତାପରେ ଯିବା ଚାଲି ଚାଲିକା। ଆଉ ଏଇଟା ଏଇ ନୀଳଗିରି। ସବୁ ହାତ ଟେକି କହିଲ ଜୟ ଜଗନ୍ନାଥ। ତମେ ଏଇଠି କୁହ ଦେଖିଆ। ପେଟ ବଥା କରିଗଲା ଖେଞ୍ଚି। ଫାଇନାଲି ଆମେ ରଥ ପାଖରେ ପହଞ୍ଚିଗଲେ। ଆମର ନୀଳଗିରି ରଥ, ତୃତୀୟ ଶ୍ରୀକ୍ଷେତ୍ର। ଏଇଟା ହିଁ ଆମ ଜଗନ୍ନାଥ ମନ୍ଦିର। ଏଇଟା ହେଲା ଆମର ପାହାଡ଼। ଆମର ରଥ ଏବେ ରଥ ଉପରକୁ ଆଉ ଛାଡ଼ିବେନି, ଉଠେଇ ଦେଉଛନ୍ତି। ଏବେ ରଥ ଚାଲିବ। ଏଇଟା ହିଁ ଆମର ରଥ ଚାଲିବ, ସେଥିପାଇଁ ଉଠେଇ ଉଠା ଦେଉଛନ୍ତି। ଆର ପାଗ ବି ଭଲ ଦେଇଛି। ପାହାଡ଼ କେତେ ସୁନ୍ଦର ପାଗ।
ହେଇଛି ରଥ ବୁଲିବା ପାଇଁ। ବହୁତ ଭକ୍ତ ସବୁ ଆସିଛନ୍ତି। ଏହିପରି ଦେଖନ୍ତୁ, ଏଇଟା ଆମର ବଡ଼ ରଥ, ତାପରେ ଏଇଟା ମଝିଆ ରଥ, ଏଇଟା ପୁରା ଛୋଟ ରଥ। ତିନିଟା ରଥ ପାଖାପାଖି ଅଛନ୍ତି। ଏଇଠି କେତେ ସୁନ୍ଦର ଭାବରେ ଏଠି ଆମର ସଜା ହେଇଛି। ଜୟ ଜଗନ୍ନାଥ।
ସମ୍ପଦିତା ହରି କୋପଦନ୍ତ ବିଜାନୀୟ ଗୋବିନ୍ଦ ରୋହିତ ଗବା ଇତି ଶ୍ରୀ ବିଷ୍ଣୁ ସହସ୍ରନାମ ସମ୍ପୂର୍ଣ୍ଣ। ଭୁବସ୍ୟାପି ରଣେ ଭୃଙ୍ଗ ମୁନୀନାଂ ଚ ମତିଭ୍ରମା ଯଦି ଶୁଦ୍ଧମ ଶୋଧନ ମମ ଦୋଷ ନୈବିଦ୍ୟତେ। ହରି ଓମ୍ ତତ୍ସତ୍। ଓಂ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ବଡ଼ ଠାକୁର ବଳଭଦ୍ର ଜିଓ କି, ବଡ଼ ଠାକୁର ବଳଭଦ୍ର ଜିଓ କି, ବଡ଼ ଠାକୁର ବଳଭଦ୍ର ଜିଓ କି। କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରା ମୈୟା କି। ଚକ୍ରରାଜ ସୁଦର୍ଶନ ଜିଓ କି, ଚକ୍ରରାଜ ସୁଦର୍ଶନ ଜିଓ କି, ଚକ୍ରରାଜ ସୁଦର୍ଶନ ଜିଓ କି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ। ଓଡ଼ିଆ ଜାତିର ହୃଦୟ ସ୍ପନ୍ଦନ, ପ୍ରାଣଶକ୍ତି, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ସେ ଅବାକ୍ ମାନସ ଗୋଚର ଅଚିନ୍ତ୍ୟ ଖରିଜା ଭାଷା ନ ତର୍କ ସୁଯୋଗ। ଏହି ନ୍ୟାୟରେ ଆଜି ତୃତୀୟ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ପୁଲକିତ ଜନସମୁଦ୍ର। ଆଜି ଜନସମୁଦ୍ର ପାଲଟିଛି ତୃତୀୟ ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ଭକ୍ତ ପ୍ରସ୍ତୁତ, ନାଥ ମଧ୍ୟ ପ୍ରସ୍ତୁତ। ହୋ ଜଗତେ! ରଥ ଚାଲେ ଘୁ ଘୁ, ଚକ ଚାଲେ ଘୁ ଘୁ, କେବଳ ଚାଲିବା ବାକି। ସମସ୍ତ ପ୍ରସ୍ତୁତି ଚାଲିଛି। ଜଗତର ନାଥ ଜଗନ୍ନାଥଙ୍କର ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଆଜି ପବିତ୍ର ଆଷାଢ଼ ଶୁକ୍ଳ ତୃତୀୟା। ଏ ତୃତୀୟା ତିଥିରେ ଆଜି ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି ତାର ପ୍ରଥମ ଅର୍ଘ୍ୟ। ପ୍ରଥମ ଅର୍ଘ୍ୟରେ ଆଜି ବଡ଼ ଦାଣ୍ଡରେ ଘୁ ଘୁ କରି ରଥ ଚାଲିବ। ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ, ବାସୁକୀ ନାମ୍ନୀ ନାଗୁଣୀ, ଇଏ ଆଗକୁ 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 ବଢୁଛନ୍ତି। ଆମର ଠାକୁର ମହାନର ସମସ୍ତ କାର୍ଯ୍ୟକର୍ତ୍ତା ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ, ରଥର ବିଶ୍ୱକର୍ମା ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ଚାଲିବ। ସମସ୍ତ ଭକ୍ତ ସମାଜକୁ ନିବେଦନ ରଖିବୁ, ସମସ୍ତ ବିଶ୍ୱକର୍ମାଙ୍କର ଏବଂ ପ୍ରଶାସନ ତରଫରୁ ନିର୍ଦ୍ଦେଶକୁ ମାନିବେ। ନିର୍ଦ୍ଦେଶ ଅନୁଯାୟୀ ରଥ ଆଗକୁ ଯିବ। ଆମେ ଜଗତର ନାଥ ଜଗନ୍ନାଥଙ୍କର
ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୂର୍ତ୍ତି ସବୁ ରଖିଛନ୍ତି। ବଢ଼ିଆ ଲାଗୁଛି ନା? ଏଇଟା
ଆଉ ଥରେ ଆସିବି ପଚାର ଦେଖିଲେ।
ଏଇଟା ଶଙ୍ଖର ପୁରା କେତେ ସୁନ୍ଦର ହେଇଛି। ଏଗୁଡ଼ା କେତେ ଭିତରେ? ବଢ଼ିଆ ହେଇଛି।
ଏଟା ସବୁ ନିମ କାଠ ନା?
କହୁଛନ୍ତି ତ ନିମକାଠ। ଆମେ ପୂଜା କଲେ ନିମକାଠ ନେବା ନୁହେଁ କି? ଜୟ ଜଗନ୍ନାଥ।
ମୋର ବଡ଼ ଇଚ୍ଛା, ମୁଁ ନେମି ଗୋଟେ। ଯେତେ ପଇସା ନେବି, ମୁଁ ନେଇକି ମୋ ଠାକୁର।
ନଉନ, ଛୋଟରୁ ଅଛି।
ଏଇନା ନୁହେଁ, ମୋର ଏତେ ପଇସା ବୋଧେ ଆସୁଛି।
ଏଇ ଛୋଟ ଗୁଡ଼ା କିଣିକି କହୁଛନ୍ତି ହେଇ।
ନା, ମୁଁ ଯେ ଏଇ ସାଇଜର ନେମି, ଏଇ ସାଇଜର।
ଏଇଟା ଗୋଟିକିଆ ଦଉଛ ନା? ଗୋଟିକିଆ ଗୋଟିକିଆ ଏଇଟା କେତେ ଲେଖା?
ଗୋଟିକିଆ ଏଇ ଦୁଇଟା ସାଇଜ୍ ରହିବ। ଆଉ ଗୋଟେ।
ଏଇଟା କେତେ ଆସୁଛି ଦେଖ, ଏଇ ସାଇଜର କେତେ ଆସିବ?
କେଟା?
ଏଇଟା?
2200।
ଏଇଟା ନିମକାଠ।
ଡିସକାଉଣ୍ଟ କିଛି ନାହିଁ ନା? ଡିସକାଉଣ୍ଟ କିଛି ନାହିଁ?
2100 ଟଙ୍କା ଦବ, ଲୁଗା ମୁକୁଟ ସହ। ଖାଲି ଦିଆହଉଛି 2200, ଲୁଗା ମୁକୁଟ ସହ ନେବ 2100 ଟଙ୍କା।
ପଇସା ମତେ ଏଇନା ମାଗିଲେ ବୁଲି ସାରିବ, ଯାହା ଖାଇବ ଖାଇବ, ବୁଲିବ ଯିବ। ଏଇନା ଆରମ୍ଭ କିଛି ନାହିଁ।
ସେ ସେଟା ନୁହଁ, ସେଇଟା।
ଏଇଟା ମୁଁ ଆଉ ଥରେ ଆସିବି ନାହିଁ।
ଏଇ ଯେ ଛୋଟ ସେଟଟା କହିଲ, ଏଇଟା ଯିବ, ଏଇଟା କେତେ?
ଭିତରେ ଏତେ କଲେକ୍ସନ ରଖିଛି ବୋଲି ମୁଁ ଜାଣିନି, ଖାଲି ସାଇଡ୍ ଖାଲି ଦେଖିକି ପଳେଇଲି।
ଏବେ ଅନ୍ଧାରି ହେଉଛି, ବାହାରୁ ନେଇଯାଅ।
ଘଣ୍ଟା ବାଜୁଥିବ, ହୁଳହୁଳି ପଡୁଥିବ ଏବଂ ହରିବୋଲ ଧ୍ୱନିରେ ପ୍ରଭୁଙ୍କୁ ଆମେ ଭକ୍ତି ସହକାରେ ଟାଣିବା, ଟିକେ ଭାବ ଲଗାଇ ଟାଣିବା। ସେଦିନ ଭାବ ଲଗାଇ ଦେଇଥିଲା ଚଣ୍ଡାଳୁଣୀ, ସେତେବେଳେ ଭାବ ଭାବରେ ବୁଝି ଦେଇଥିଲା। ଲକ୍ଷ୍ମୀ ସାଆନ୍ତାଣୀ ତାଙ୍କ ଘରେ ଯାଇ ପହଞ୍ଚି ଯାଇଥିଲେ। ଯୋଉ କଥା କି ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଭାଇ ଅସହ୍ୟ ହେଲେ, କହିଲେ, ଦେଖରେ ଜଗନ୍ନାଥ, ଆଜି ଆମ ଘରର ବୋହୂଟା ହାଡ଼ି ଘରେ ଏବଂ ଚାଣ ଘରେ ଯାଉଛି। ଯାଉ, ଏ କଥା ତ ଲକ୍ଷ୍ମୀ ପୁରାଣ କଥା, ତେଣୁ ଜଗନ୍ନାଥ କଥା। ଆଜି ଜଗନ୍ନାଥ ମାଙ୍କ ପାଇଁ ତାଙ୍କର ରଥଯାତ୍ରାର ବ୍ୟବସ୍ଥା କରିଛନ୍ତି। ମାଙ୍କ ପାଇଁ ରଥଯାତ୍ରା। ମାକୁ କଥା ଦେଇଥିଲେ, ଆସିବି ଆଷାଢ଼ ଦ୍ୱିତୀୟା ଶୁକ୍ଳ ପକ୍ଷ ଦିନ ତୋ ପାଖକୁ ଆସିବି।
ଆମେ ଏବେ ଯାଉଛେ କୋଉଠି? ଜଗନ୍ନାଥ ମନ୍ଦିର।
ଡାହାଣ ପଟ, ଡାହାଣ ପଟ ଏବଂ ବାମ ପଟ ଉଭୟ ପାର୍ଶ୍ୱ, ରଥର ଉଭୟ ପାର୍ଶ୍ୱ। ଡାହାଣ ପଟ ସାଇଡ୍ ପୁରା ଫାଙ୍କା କରିବା, ପୁରା ଫାଙ୍କା। ଡାହାଣ ପଟ ସାଇଡ୍ ପୁରା ଫାଙ୍କା କରିବା। ଡାହାଣ ପଟ ସାଇଡ୍ ପୁରା ଫାଙ୍କା କରିବା। ଭକ୍ତମାନଙ୍କ ନିବେଦନ, ଡାହାଣ ପଟ ପୁରା ଫାଙ୍କା ରହିବ। ଆଗକୁ ପଳେଇବା, ସବୁ ଆଗକୁ ପଳେଇବା। ରଥ ଡାହାଣକୁ ଚାପିକି ଅଛି। ପ୍ରଶାସନର ନିର୍ଦ୍ଦେଶ ମାନିବା।
ଭକ୍ତବନ୍ଧୁ ଆଗେଇ ଯାଆନ୍ତୁ, ପୋଲିସ କଡ଼ ଟିକେ ଦୂରେଇ ରୁହନ୍ତୁ। ପୋଲିସ କଡ଼ ଯେଉଁମାନେ ଧରିଛି ତାକୁ ଟିକେ ଦୂରେଇ ରୁହନ୍ତୁ।
କହୁଥିଲେ ଯେ ଇଏ ରଥାରୂଢ଼ ପ୍ରଭୁ ଦରକାର, ତୋର ନିର୍ମାଲ୍ୟ ଦରକାର, ମୁଁ ମୁକ୍ତି ପାଇଯିବି। ଏ ମୁକ୍ତି କଥା ଗଲେ ଆମେ ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି। କେବଳ ରଥକୁ ଆଗକୁ ଟିକେ ଭଲସେ ନେବା, ଧୀରେ ଧୀରେ ନେବା। ଡାହାଣ ପଟରେ ବ୍ୟବସାୟୀ ଭାଇମାନଙ୍କର ପଟାସନ ଭକ୍ତମାନଙ୍କ।
ଏ ମଧ୍ୟ ପ୍ରଭୁଙ୍କର ଲୀଳା। ଏଇ ଯୋଉ ରଥଯାତ୍ରା ଦେଖୁଛନ୍ତି, ଏ ମଧ୍ୟ ପ୍ରଭୁଙ୍କର ଲୀଳା। କଥା ଦେଇ ମଧ୍ୟ ଆଶା ଆଜି କଥା ରଖୁଛନ୍ତି। ସେଦିନ କଳା ମାଣିକ କଥା ଦେଇଥିଲେ, କଥା ରଖିପାରିଲେ ନାହିଁ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ବାନ୍ଧି ପାରିଲା ନାହିଁ ମାର ପଣତ। ମାନେ ଭୋକ ଉପବାସରେ ପଡ଼ିଛନ୍ତି।
ଚାଲ, ରାସ୍ତାକୁ ଚାଲ, ରାସ୍ତାକୁ।
ସେମିତି ପାଇକି କୁହାଯାଏ କରୁଛି। ଏ ମନ୍ତ୍ରଟି ସମସ୍ତେ କୁହନ୍ତୁ, ସମସ୍ତେ ଜାଣିଛନ୍ତି କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ
ହରେ କୃଷ୍ଣ କୃଷ୍ଣ କୃଷ୍ଣ
ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେଇ କଥା ସେଦିନ ନାରଦକୁ କହିଥିଲେ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ। ଏ ଯେଉଁ ଆଗରେ ତିନୋଟି ଭୋଗ ଦୋକାନ ଭାଇ ଅଛନ୍ତି, ମୁଁ ଅନୁରୋଧ କରୁଛି ସେମାନେ ଟିକେ ବାମ ପାଖକୁ ନେଇଯାଆନ୍ତୁ, ସେ ବାମ ପାଖକୁ ନେଇଯାଆନ୍ତୁ। ଆମର ରଥ ଆଗକୁ ଚାଲିବ। ଦୋକାନୀ ଭାଇମାନେ ଆଗକୁ ଆଗକୁ ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରି ବୋଲ, ହରି ବୋଲ। ବାମ ଏ ଡାହାଣକୁ ଆଣନ୍ତୁ, ଡାହାଣ ପାଖକୁ, ସେ ଡାହାଣ ପାଖକୁ ଟିକେ ଯାଆନ୍ତୁ, ଡାହାଣକୁ, ସେ ଡାହାଣକୁ ଆଣନ୍ତୁ, ସେ ଡାହାଣ ପାଖକୁ ଆସନ୍ତୁ, ଡାହାଣକୁ ଆସନ୍ତୁ, ସେ ଡାହାଣକୁ ଆସନ୍ତୁ, ସେ ଡାହାଣ ପାଖକୁ ଆସନ୍ତୁ, ସେ ଡାହାଣକୁ ଯାଆନ୍ତୁ, ଡାହାଣ ପାଖକୁ ଆସନ୍ତୁ, ଡାହାଣ ପାଖକୁ ଆସନ୍ତୁ, ଡାହାଣ ପାଖକୁ ଯାଆନ୍ତୁ।
ଏଇଟା ନାହିଁ ତ।
ଏଥର ଫାଙ୍କାକୁ ବାହାରି ଆସିଲେ ଭଲ ଲାଗିବ। ଆସରେ ଏଥର। ହାତଟା ଟେକୁନୁ, ତତେ ଡର ମାଡୁଛୁ ନା କହୁନୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଫେର କୁଣ୍ଡେଇଲୁ କାହିଁକି?
ଆମର ଭାରତରେ ଯେତେ ବଡ଼ ବଡ଼ ମନ୍ଦିର ସବୁ ଅଛି ଶିବଙ୍କର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଅର୍ଥାତ୍ 12ଟା ଜ୍ୟୋତିର୍ଲିଙ୍ଗ ତ ଦେବତାମାନେ ପ୍ରଥମେ ସ୍ଥାପନା କରିକି ପୂଜା ଆରମ୍ଭ କରିଥିଲେ। ତ ପ୍ରଥମ ପୂଜା ତାହେଲେ କାହାର ହେଇଥିଲା? ରାମଚନ୍ଦ୍ର ତ ଜନ୍ମ ହେଇନଥିଲେ, ସେତେବେଳେ କିଏ ରାମଚନ୍ଦ୍ର ପୂଜା କରିଥିଲେ? ଶ୍ରୀକୃଷ୍ଣ ତ ଜନ୍ମ ହେଇନଥିଲେ, ତା ପୂର୍ବରୁ ଲୋକମାନେ କି ଶ୍ରୀକୃଷ୍ଣ ପୂଜା କରୁଥିଲେ? କରୁନଥିଲେ। ତେଣୁ ଇଏ ଯେତେ ସବୁ ଜନ୍ମ ହେଲେ ସେ ପଛର ଯୁଗ ଅନୁସାରେ ପରବର୍ତ୍ତୀ ସମୟରେ ଜନ୍ମ ହେଲେ, ତାପରେ ତାଙ୍କୁ ଲୋକ ଭଗବାନ ଭଲ କାମ କିଛି କଲେ ଲୋକମାନେ ତାକୁ ଭଗବାନ ବି ମାନିଲେ। କିନ୍ତୁ ମହାତ୍ମା ଗାନ୍ଧୀ ଆମ ଦେଶକୁ ସ୍ୱାଧୀନ କରିଦେଲେ, ତ ମହାତ୍ମା ଗାନ୍ଧୀଙ୍କ ଫଟୋ ଟଙ୍କାରେ ବା ସବୁରେ ମିଳୁଛି ଫଟୋ ବା ଫୁଲମାଳଟେ କରୁଛି। ତେଣୁ ତାର ପଛରେ ଜନ୍ମ ହେଇଛନ୍ତି। କିନ୍ତୁ ପରମାତ୍ମା ଶିବ ସିଏ କେବେ ଜନ୍ମ ନିଅନ୍ତି କି? ସେ କେବେ ଜନ୍ମ ନିଅନ୍ତି? ସେ ସୃଷ୍ଟିର ଆଦିରେ ବି ଥିଲେ, ଅନ୍ତରେ ବି ଅଛନ୍ତି, ସବୁ ଜିନିଷରେ ଅଛନ୍ତି। ସୃଷ୍ଟି ପରିବର୍ତ୍ତନ ହୁଏ, ସିଏ କେବେ ପରିବର୍ତ୍ତନ ହୁଅନ୍ତି ନାହିଁ। କେବଳ ଶିବ ଏକମାତ୍ର ଯିଏକି ଜନ୍ମ ନିଅନ୍ତି ନାହିଁ। ସେଥିପାଇଁ ତାଙ୍କୁ ସବୁ ଦେବତାମାନେ ସମସ୍ତେ ପ୍ରଥମେ ପୂଜା କରିଥିଲେ। ତାପରେ ଆମେ ସବୁ ମନୁଷ୍ୟମାନେ ପୂଜା କଲେ। ତାପରେ ବର୍ତ୍ତମାନ କଳି ଯୁଗରେ ଆମେ ସବୁ ପୂଜା କରୁଛେ, ସବୁ କ'ଣ ହେଇଯାଇଛି? ଆଜି ଆମେ ମଣିଷ ରୂପରେ ଅଛେ ନା ଦେବତା ରୂପରେ ଅଛେ ନା ଅସୁର ରୂପରେ ଅଛେ? ବର୍ତ୍ତମାନ ମଣିଷ ସବୁ ଆମେ ଅସୁର ହେଇଯାଇଛେ। କାହିଁକି ନା ଆଜି ଆମର ଖାଦ୍ୟ ସବୁ କ'ଣ? ପଶୁମାନଙ୍କୁ ଖାଉଛେ, ମଦ ପିଉଛେ, ଏ ହେଉଛି କ'ଣ ଆମ ଅସୁରମାନଙ୍କର ଖାଦ୍ୟ। ସେଟା ଆମେ ଅସୁର ହେଇଯାଇଛେ। ତେଣୁ ଆମେ ଭାଇ ଭାଇ ଭିତରେ ପିଟାପିଟି ହେଇଯାଉଛେ, ବାପା ମାଆକୁ ଆଜି ମାରି ପକାଉଛନ୍ତି ପୁଅମାନେ। ଏସବୁ କାହିଁକି ହେଉଛି ନା ମଣିଷ ଆଜି ଅସୁର ପାଲଟି ଯାଇଛି। ଅସୁରମାନଙ୍କର ବୁଦ୍ଧି ଖରାପ ବୁଦ୍ଧି, ତାଟା ଉଲ୍ଟା ବୁଦ୍ଧି, ସବୁ ଉଲ୍ଟା କାମ ହିଁ ହେଉଛି। ତେଣୁ ଇଏ କଳିଯୁଗ ଆଉ କେତେ ଦିନ ରହିବ? ଆଉ ରହିବ ନାହିଁ। ଆଉ 7-8 ବର୍ଷ ପରେ ଏ କଳିଯୁଗ ବିନାଶ ହେବାକୁ ଯିବ। ଯେତେବେଳେ ବିନାଶ ହେବ, ସେତେବେଳେ ଭଗବାନଙ୍କୁ ଡାକିଲେ ସେତେବେଳେ କିଏ ଶୁଣିବେ କି ଭଗବାନ? ତ ବିନାଶ ଭଗବାନଙ୍କ କାମ ତ ହେଲା ବିନାଶ କରିବେ। ସେ ବିନାଶ କରିକି ସତଯୁଗ ସ୍ଥାପନା କରିବେ। ଆଉ ସେଟା ବିନାଶ କରିବା ପୂର୍ବରୁ ଆସିଛନ୍ତି ସମସ୍ତଙ୍କୁ ଜଣେଇକି ଯେ ଯୁଗ ଶିଖାଉଛନ୍ତି, ଯେଉଁ ଯୁଗ ଦ୍ୱାରା ଆମର ଆତ୍ମା ଶୁଦ୍ଧ ହେଇପାରିବ। ଶୁଦ୍ଧ ହେଇଗଲେ ସେ ଦେବାତ୍ମା ହେଇଯିବ। ଯେଉଁ ଦିନ ସତ୍ୟଯୁଗରେ ଦେବାତ୍ମା ଥିଲା, ପୁଣି ମାନବାତ୍ମା ହେଲା, ମାନବାତ୍ମାରୁ ଦାନବାତ୍ମା ହେଲା, ଅର୍ଥାତ୍ ଅସୁର ହେଇଗଲା। ପୁଣି ସେ ସତ୍ୟଯୁଗ ଯିବା ପାଇଁ ହେଲେ ପୁଣି ସେଇ ଦେବାତ୍ମା ହେବାକୁ ପଡ଼ିବ। ତେଣୁ ଦେବାତ୍ମା କରିଲା ବାଲା କି ସେ ପରମାତ୍ମା ଶିବ ଲାଷ୍ଟରେ ଅବତରଣ କରୁଛନ୍ତି। କାହା ମାଧ୍ୟମରେ? ଏଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏଇ ତିନି ଜଣଙ୍କ ମାଧ୍ୟମରେ ସେ ଆସନ୍ତି। ସେଇଥିପାଇଁ ପରମାତ୍ମା ନିଜେ ଜନ୍ମ ନିଅନ୍ତି ନାହିଁ, ତାଙ୍କର ମାଧ୍ୟମ ହେଉଛନ୍ତି ସେଇମାନେ, ଏ ବ୍ରହ୍ମା, ବିଷ୍ଣୁ, ଶଙ୍କର। ତେଣୁ ସେଇଥିପାଇଁ ସେମାନଙ୍କୁ ଆମେ ଭଗବାନ ବୋଲି କହିଥାଉ ବା ସବୁଠାରୁ ବଡ଼ ଦେବତା ବୋଲି, ତ୍ରିମୂର୍ତ୍ତି ବୋଲି କହିଥାଉ। ତ ଶିବ
ସତ୍ୟଜିତ ସତ୍ୟ ଶିଶିର ସରକାରୀ।
ଦୟାକରି ସାମ୍ନା ପଟରେ ଆସି ସରବତ ପିଅନ୍ତୁ। ଦୟାକରି ସାମ୍ନା ପଟରେ ଆସି ସରବତ ପିଅନ୍ତୁ। ସରବତ ପିଇ ସାରିଲା ପରେ ସରବତ ଗ୍ଲାସକୁ ଡଷ୍ଟବିନରେ ପକାନ୍ତୁ, ଏଣେ ତେଣେ ପକାନ୍ତୁ। ସରବତ ପିଇ ସାରିଲା ପରେ ଗ୍ଲାସକୁ ଡଷ୍ଟବିନରେ ପକାନ୍ତୁ, ଏଣେ ତେଣେ ପକାନ୍ତୁନି। ସ୍ୱଚ୍ଛତା ପ୍ରତି ଧ୍ୟାନ ଦିଅନ୍ତୁ। ଦୟାକରି ଅନୁରୋଧ କରାଯାଉଛି, ଯେଉଁମାନେ ସରବତ ପିଉଛନ୍ତି, ସରବତ ପିଇ ସାରିଲା ପରେ ଗ୍ଲାସକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ସମସ୍ତ ଶ୍ରଦ୍ଧାଳୁଙ୍କୁ ଅନୁରୋଧ, ଯେଉଁମାନେ ସରବତ ପିଉଛନ୍ତି, ଗ୍ଲାସକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ଦୟାକରି ଯେଉଁମାନେ ସରବତ ପିଉଛନ୍ତି, ଗ୍ଲାସକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ସମସ୍ତ ଶ୍ରଦ୍ଧାଳୁ ବନ୍ଧୁଙ୍କୁ ଅନୁରୋଧ, ଯେଉଁମାନେ ସରବତ ପିଉଛନ୍ତି, ସରବତ ପିଇ ସାରିଲା ପରେ ଗ୍ଲାସକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ସମସ୍ତ ଭକ୍ତଙ୍କୁ ଅନୁରୋଧ, ଯେଉଁମାନେ ସରବତ ପିଉଛନ୍ତି, ସରବତ ପିଇ ସାରିବା ପରେ ଗ୍ଲାସକୁ ଏଣେ ତେଣେ ନ ପକାଇ ଡଷ୍ଟବିନରେ ପକାନ୍ତୁ। ତୁଷାରକାନ୍ତ ମିଶ୍ର, ତୁଷାରକାନ୍ତ ମିଶ୍ର, ଆପଣଙ୍କୁ ଆପଣଙ୍କର ମାମା ନାନୀ, ଆପଣଙ୍କୁ ଆପଣଙ୍କର ମାମା ନାନୀ ଖୋଜୁଛନ୍ତି। ଦୟାକରି ଆସି ଦୁଇ ରଥବାବାଙ୍କ ନିକଟରେ ଦେଖା କରିବାକୁ ଅନୁରୋଧ।
ଏଇ ଜିନିଷ, ହଁ, ଏଇ କ୍ଲିପ୍ ହେକା ଏଇଠି ଏଇ ବି କଲା ମଲା ମୋ ଜିନିଷ।
ଏଠି ସବୁ 10 ଟଙ୍କିଆ ସବୁ ହରେକ ମାଲ ଥିଲା। 10 ଟଙ୍କିଆରେ ଏତିକି ସବୁ ନେଇଛି। ତାପରେ ଦେଖିବା ଆଉ କେଠି ଯିବା। ଫାଇନାଲି ଆମେ ଘର ପହଞ୍ଚି ଯାଇଛୁ। ରଥ ବୁଲା ସରିଲା। ଯାହା ଯାହା ତ ସେୟାର କରିଛି ଆମର ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଆଉ ତଥାପି ତ ଦର୍ଶନ ଭଲସେ ହେଇପାରିଲାନି, ପ୍ରବଳ ଭିଡ଼। ଯାହା ହଉ, ଫେରିଲୁ। ଏଇଠି ଚ୍ୟାନେଲଟି ରଖୁଛି, ବ୍ଲଗ୍ଟି ରଖୁଛି। ଏଇ ଚ୍ୟାନେଲ୍ ଯେଉଁମାନେ ଜଡ଼ିତ ହେଇକି ରହିଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆମ ତୃତୀୟ ଶ୍ରୀକ୍ଷେତ୍ର ମାନେ ଦେଖିପାରିଲେ, ଦର୍ଶନ ବି କରିପାରିଲେ, କେମିତି ଜାଣିପାରିଲେ। ଆଉ ଏଇଠି ରଖୁଛି। ମୋ ଚ୍ୟାନେଲ୍ ଯେଉଁମାନେ ନିହାତି ଦେଖୁଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଜେଇବେ, ଅଲ୍କୁ ବଜେଇବେ। ଏଠି ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।